ବାଇଗଣ ଗଛ ପୁରା ବଡ଼ ବଡ଼ ହେଇଗଲାଣି, କଢ଼ ହେଲାଣି ସବୁଥିରେ। ଆଉ ଏଠି ଯେଉଁ ଝୁଡ଼ୁଙ୍ଗ ଗଛ ଲଗେଇଥିଲି, ଦେଖନ୍ତୁ ମାଡ଼ିଲାଣି ଟିକେ। ସେ ଟିକେ ପୋକ ଲାଗିଯାଉଛନ୍ତି। ସାର୍ ଯଦି ହୁଏ କାଲି ଔଷଧ ପକେଇବେ ଏଥିରେ ପାଣି ଦେଇ ସାରିବା ପରେ। ଆଉ ଏଇ ବାଇଗଣ ଗଛ ପୁରା ବଢ଼ିଗଲାଣି, ଛୋଟ ଛୋଟ ହେଇଥିଲା ଆପଣମାନେ ଦେଖିଥିଲେ, ଏ ବଢ଼ିଗଲାଣି। ଏଥିରେ ଗୋଟେ କଷି ହେଇଛି, ଏଇଠି ଦେଖନ୍ତୁ, ଏଥିରେ ଗୋଟେ କଷି ହେଇଛି, ସେଠି ମଧ୍ୟ ଗୋଟେ କଷି ହେଇଛି। କଢ଼ କଷି ଆରମ୍ଭ ହେଇଗଲାଣି ଧୀରେ ଧୀରେ। ଏଇଠି ଦେଖନ୍ତୁ, ଏଠି ଗୋଟେ କଷି ହେଇଛି। ବାକି ଇଏ ଲଙ୍କା ଲାଗିଥିଲା ଯେଉଁ, ତାକୁ ପାଣି ଦିଆ ହେଇକି ତା ମୂଳରେ ମାଟି ଦିଆହବ। ପୁରା ଘାସ ହେଇଯାଇଛି। ବାଉଁଶ ପତ୍ର ସବୁ ପଡ଼ିଯାଉଛି, ସବୁଦିନ ମୁଁ ତାକୁ ବାଛୁଛି। ଏ ତିନିଟା ଚାରିଟା ଗଛ ମରିଗଲା, ବାକି ଏଇତକ ଅଛି। ବାକି ଇଏ ହେଉଛି ବିନି। ଇଏ ଗୁଡ଼ାଏ ଗଛ ଉଠିଲାନି, ଗୁଡ଼ାଏ ଗଛ ଉଠିଛି। ଏଥିରେ ମଧ୍ୟ ଦେଖନ୍ତୁ ପୋକ ଲାଗିଯାଉଛି କେମିତି ପତ୍ରରେ। କାଲି ତାକୁ ଔଷଧ ପଡ଼ିବ ସବୁଥିରେ। ଇଏ ହେଉଛି ଧନିଆ, ଛାଇଟା ତ ସେଥିପାଇଁ ଟିକେ ମାନେ ବଢ଼ି ପାରୁନି ଶୀଘ୍ର, କିନ୍ତୁ ଗଛ ପୁରା ବଢ଼ିଆ ହେଇଥିଲା। ଏଠି ବି ଲଙ୍କା ଗଛ ଲଗେଇଛି ତିନିଟା ଚାରିଟା। ବାକି ଇଏ ଶାଗ ରୋଇଥିଲି, ସାରଙ୍କୁ ଟିକେ ପତ୍ର ଶାଗ ଭଲ ତ, ଏ ଦିନେ ତ ବେଶୀ ମାନେ ରୋଇଲେ ସେ ପୋକ ଖାଇଯିବ, ଶୀଘ୍ର ଜଟ ହେଇଯିବ, ସବୁ ଜଟ ହେଇଗଲାଣି। ବାକି ଇଏ ଟମାଟୋ ପୁରା ଛୋଟ ଛୋଟ ସାର ତଳି ଆଣିଥିଲେ ଟମାଟୋ। ଇଏ ଯେଉଁ ଆର ବର୍ଷ ଲାଗିଥିଲା, ମଞ୍ଜି ପଡ଼ିକି ଟମାଟୋ ଗଛ ଦୁଇଟା ହେଇଛି, ଏଥିରେ ମଧ୍ୟ କଢ଼ ହେଲାଣି। ଆଉ ଏଇ ଯେଉଁ ଆମ୍ବ ଗଛ ଦେଖୁଛନ୍ତି, ଦେଖନ୍ତୁ କେତେ ଶୀଘ୍ର ବଢ଼ୁଛି। ଆର ବର୍ଷ ଆପଣମାନେ ଦେଖିଥିଲେ। ଆଉ ଏଇଟା ହେଉଛି ମାନେ ବହୁତ ବଡ଼ ଆମ୍ବ, ମାନେ ଗୋଟାକ ଅଧ କିଲୋ ପ୍ଲସ୍ ହେବ, ତିନିଟାରେ 2 କିଲୋ ହେବ। ପୁରା ବଡ଼ ଆମ୍ବ। ମୋ ବଡ଼ ନଣନ୍ଦ ଘର ଏ ଆମ୍ବ ଦେଇଥିଲେ, ଆମ ବୋଉ ତାକୁ ତାଡ଼ ପକେଇଥିଲେ ନା ବୋଉ? ଦେଇ ଘର ଆମ୍ବ ନୁହଁ ଇଏ? ଦେଇ ଘରଟି ବଡ଼ ଆମ୍ବ। ଆମ ବୋଉ ଖରା ପଇଁବାକୁ ପଳେଇ ଆସିଲେ। ବୋଉ, ଖରା ପଇଁବାକୁ ଆଇଛ? ଯାଉନା ଗାଧେଇବ।
ପାଣି ବସେଇଛୁ।
ପାଣି କାଇଁ ବସେଇବି? ଆଜି ଜାଡ ପାଣିରେ ଗାଧା।
ଆଲୋ ବାପାଲୋ, ଆଲୋ, ଏଇ ବାଇଗଣ ଗଛ ଭାଙ୍ଗିଦେଲା।
ନାଇଁ, ଏଇଠି ଆସୁନା ଦେଖିବ।
କିଏ ଭାଙ୍ଗିଲା?
ତାକୁ କାଇଁ ମ, ଏଇଟା ମରି ମୂଳ ଖାଇଗଲାଣି, ମରିଯିବ। ଏଠି ଗୋଟେ ବାଇଗଣ ଗଛ କୁକୁର ଭାଙ୍ଗି ଦେଇଛି। ସାରଙ୍କ ମନ ଭାରି ଦୁଃଖ। ଦେଖନ୍ତୁ କେତେ ବଡ଼ ଗଛଟା, ଏଇଟା ପୁରା ଭାଙ୍ଗି ଯାଇଛି। ପୁରା ଛନଛନିଆ ଗଛଟା ହେଇଥିଲା ପୁରା। ଏଇଠୁ ଭାଙ୍ଗି ଯାଇଛି, ଏଇଠୁ ଭାଙ୍ଗି ଯାଇଛି।
ହଁ ବା।
ମାମା ଡାକିବାକୁ ଆଇଥିଲେ ଝିଅ ଉଠିଲାଣି ବୋଲି, ଦେଖନ୍ତୁ କିନ୍ତୁ ପଳଉଛନ୍ତି। ହେଇସାରିଛି, ହେଇସାରିଛି। କଣ କରୁଛ? ଆଚ୍ଛା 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 ଆଚ୍ଛା। ନା ଜମାଇଲା ରାନୀ କେମିତି ହଉଛି ଦେଖନ୍ତୁ ଆମକୁ ଦେଖିକି। ହେ କାଣ୍ଡେଇ ଜବରି ଆଇଲୁ, କଣ ଖାଇଛୁ? ନ ମୁଣ୍ଡିଆ ମାରିଦେ ଟିକେ ମୁଣ୍ଡିଆ। ହଁ, କେଡ଼େ ସୁନ୍ଦର ମୁଣ୍ଡିଆ କି। ହଁ ଲୋ, ହଉ, ଏତେ ଆଉ ମୁଣ୍ଡିଆ ମାରନା, ଅତି ଭକ୍ତି ଚୋରର ଲକ୍ଷଣ। ହଁ, ଥାଉ ଥାଉ। ଦେଖିବା ମୋ ଟୁପୁରୁ କଣ କରୁଛି। ଆଲୋ ଲୋ, ମୋ ଟୁପୁରୁ ଶୋଇଛି ଲୋ। ଗୁଗୁନା।
ଗୁଗୁନୁ ମାମାଟା ଶୋଇଛି ମଶାରୀ ଭିତରେ। ଦେଖନ୍ତୁ, ମୋ ଧନର ଖଡୁ ଟାଇଟ୍ ହେଇଗଲା, କାଢି ଦେଇଛି ସେଥିପାଇଁ। ଚେମେରି ନଈ ଖଡୁ। ଇଏ ଆଉ ଦିଟା ଥିଲା, ଇଏ ମଧ୍ୟ ମୋ ଝିଅକୁ ଆଉ ହବନି, ଛୋଟ ପୁରା। ଦେଖନ୍ତୁ, ଝିଅ ତାକୁ ଭାଙ୍ଗିକି କାଢୁଛନ୍ତି। ଗୁଗୁନୁ, ଏଇଠି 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 ଗୁଗୁନୁ, ଏ ଗୁଗୁନୁ ମାମା ଟୁକୁର, ତା ବେକଟା ପୁରା ନଇଁ ଯାଇଛି। ଏଇ ତା ଭାଙ୍ଗି ଦଉନା।
ମନକୁ ଶୀତଳ ଭାଙ୍ଗି
ହେଲା, ସରିଲା।
ଖଡୁ ପିନ୍ଧେଇଛି।
ଏ ଖଡୁ ପିନ୍ଧେଇ ଦିଅ ଟିକେ, ବଡ଼ କରିଦିଅ ଟିକେ। ଏମିତି ଭିଡ଼ି ଦଉନା, ସେମିତି ନଖ ପଶିଯିବ। ହଁ, ସେମିତି ଭିଡ଼ି ଦିଅ ବାସ୍। ହଁ, ଏତିକି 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 ଏତିକି। ହଁ, କଲୁ ପିନ୍ଧୁଛ କଲୁ ଧନ। ଏ ଟୁପୁ, ଟୁପୁରୁ ମାମାଟା କୁଆଲେ ଅନେଇଛ, କୁଆଲେ ଅନେଇଛ, କୁଆଲେ ଅନେଇଛ? ଏଠି ସମସ୍ତେ ବସିକି ଆମ ବୋଉ ଖରା ଖାଉଛ। ବୋଉ, ଖରା ଖାଉଛ? କେତେ ଖାଇଲଣି ତମେ? କେତେ ଖାଇଲଣି?
ମୁଁ ଚୁଇଁ ଖାଉଛି, ଟୁଇଁ ଖାଉଛି, ମୁଁ ଖାଉଛି, ଆମେ ତ ଖରା ଖାଉଛୁ।
ଆଉ ମାମା ନା ଟୁଇଁ ବୋଲି ଆମ ବୋଉ ଡାକୁଛନ୍ତି ମୋ ଝିଅକୁ ଚୁଇଁ। କି କଥା ନା ନାଲ ନା?
ତା ନା ଟୁଇଁ, ଆ ନା ଚୁଇଁ।
ହଁ, ହେଲା, ପିନ୍ଧିଦେଲ? Okay okay okay.
ହଁ, ସେ ଥାଉ ବୁଢା।
ସାର୍ ଯାଇଥିଲେ ମାର୍କେଟ ବିଲ୍ଡିଂ, ଆସିଲେ ଏବେ। ତାଙ୍କର ଗୋଟେ ସ୍ୱେଟର ଆଣିବା ପାଇଁ ଯାଇଥିଲେ। ତାଙ୍କ ଜ୍ୟାକେଟଟା କୋଉଠି ରଖିଛନ୍ତି ମନେ ନାହିଁ। ତମେ ସବୁ ଭାଙ୍ଗୁଛ ମୋ ଗଛ। କଢ଼ କୋବି, ମାଛ କେମିତି ଧରିବି?
ଇଏଟା ହେଲମେଟଟା ନେଇଯା।
ଆରେ, ପୁଣି ହେଲମେଟଟା କେମିତି ନେବି ଯେ?
ନହେଲେ ତାକୁ ରଖିକି। ମାଟି ଓଦା ଅଛି ଯେ।
ନାଇଁ, ଏଇଗୁଡ଼ା ପା ଟିକେ ନୁକି ଯାଇଛି ବେଶୀ। ଏଇ ଲଙ୍କା ପୁରା ଦେଖୁନା, ଇଏ ଝାଉଁଳି ଗଲା। ତମକୁ କହୁନଥିଲି ପୋକ ଔଷଧ ପଡ଼ିବ ବୋଲି, ସେ ପୁରା ଝାଉଁଳି ଯାଇଛି। ଏଇ ବା କଷି କହୁନଥିଲି, ସେଠି ଗୋଟେ କଷି ହେଇଛି। ଦେଖ, ପତ୍ର ସବୁ ଝାଉଁଳିଲାଣି ବା।
ଗଛଟା ଶଳା ଭାଙ୍ଗିଗଲା।
ଦେଖୁନା, ପତ୍ର ଝାଉଁଳିଲାଣି। ସେଇଥିପାଇଁ କହୁଥିଲି ପାଣି ଟିକେ ଦେଇଦେବାକୁ।
ପାଣିଟା ଡାଇରେକ୍ଟ ପକେଇଦେଲେ ସେ ଆସ୍ତେ ଆସ୍ତେ ଭିଜିକି ମାରିବ।
ହଁ, ସେମିତି ବହୁତ ଲେଟ୍ ହବ।
ଲେଟ୍ ହବ ତ।
ସାର୍ ମାର୍କେଟରୁ ଆସିଲେ। ଆସିକି ଗଛ ଗୁଡ଼ାକ ପାଣି ପୁରା ନୁକି ଯାଇଛି ବୋଲି, ପୁରା ଝାଉଁଳି ପଡ଼ିଛି ବୋଲି ପାଣି ଦେବେ ବାଇଗଣରେ।
ଏଇଥିରେ ପଡ଼ିଥାଉ, ସେ ତାର ଆସ୍ତେ ଆସ୍ତେ ଚାଲିବ।
ଆଉ ଧାନ ବିଲକୁ ଯିବେ। ଆମର ଧାନ ଏପର୍ଯ୍ୟନ୍ତ କଟା ହେଇନି।
ହଁ।
କଞ୍ଚା ଅଛି ବୋଲି ଧାନ କଟା ହେଇନି। ଯିବ ବିଲକୁ ଏଇନୁ?
ହୁଁ, ପାନ ନେଉ। ତୁ ଯାଉଥାଉ ପାଣି ସେ।
ହଁ, ସେ ଥାଉ।
ସେ
ସେଠି ପକେଇ ଦଉନା, ଏଇଟା ଇଏଟା ସେଇଟାରେ ପକେଇ ଦିଅ।
ମାରିବ।
ବାବା ଡାକୁଛନ୍ତି।
ପାଖକୁ।
ଦେଖନ୍ତୁ, ସାର୍ ଆଣିଛନ୍ତି ଚାନ୍ଦି ମାଛ, ମୁଁ ତାକୁ ଭାଜୁଛି। ଚାନ୍ଦି ମାଛ ପୁରା ମୋର ଫେଭରେଟ୍, ବଢ଼ିଆ ଲାଗେ। କଣ୍ଟା କମ। କଡ଼େଇ ପୁରା ତାତି ଯାଇଛି। ଆଜି ମୁଁ ଚାନ୍ଦି ମାଛରେ କୋବି ଦେଇକି ଝୋଳ କରିବି, ବଢ଼ିଆ ଟେଷ୍ଟ ଲାଗେ। କୋବିକୁ ଆମେ ପୁରା ତେଲରେ ବଢ଼ିଆ ସେ ଭାଜିଦେବା।
ଦେଖନ୍ତୁ, କୋବି ସାଙ୍ଗରେ ମସଲାକୁ ମୁଁ ଏକାଥରେ କଷେଇ ନେଉଛି। ମସଲା କଷେଇ ସାରିଲା ପରେ ହିଁ ଆମେ ମାଛ ପକାଇବା ଏବଂ ଆଜି ଆମ୍ବୁଲ ପକାଇବା। ମାଛରେ ଆମ୍ବୁଲ ପକାଇଲେ ବଢ଼ିଆ ଲାଗେ। ଦେଖନ୍ତୁ, ଗୋଟେ ଆମ୍ବୁଲ ମୁଁ ସେଥିରେ ପକାଇଦେବି। ମସଲା ପାଣି ଦେଇଦେଇଛି। ମସଲା ଫୁଟିବା ପରେ ଆମେ ମାଛକୁ ପକାଇବା। ଦେଖନ୍ତୁ, ମସଲା ପୁରା ଫୁଟିଗଲାଣି। ଏବେ ମାଛକୁ ଆମେ ସେଥିରେ ପକାଇଦେବା। ଗଛରେ ଦେଇଦେଇଛି। ମାଛ ବସେଇ ଦେଇକି ଆସିକି ମୁଁ ପାଣି ପକଉଛି ଆହୁରି। ଏ ଗଛଟା ଶୋଇପଇଲା, ସେ ତା ମୂଳ ଖାଇଯାଇଛି ବା। ଇଏ ବି ସେମିତି କାଲି ଶୋଇପଡ଼ିଥିଲା। ଇଏ ବି ଶୋଇପଡ଼ିବ, ସିଏ ବି ରହିବନି, ତା ମୂଳ ବି ଖାଇଯାଇଛି। ସିଏ କ'ଣ ପାଇଁ ଏମିତି ହେଲା ମୁଁ ବୁଝିପାରୁନି। ମୋ ମୂଳ ଖାଇଯାଉଛି, ଶୋଇପଡ଼ୁଛି। ଇଏ ସେଇଆ, ଇଏ ବଙ୍କା ହେଇଯାଇଛି, ମେରୁଦଣ୍ଡ ଭାଙ୍ଗି ଯାଇଛି।
ସେଇଠି ଅଛି ଲଙ୍କା ଲଙ୍କା। ଏଇ।
ଟଗର ଗଛଟା ପୋକ ଲାଗିଗଲେ।
ବାରିଟା ଖୋଲା ହେଇଛି।
ଜ୍ୟୋତି ଯୋଉ ନେଇଥିଲେ ଟରାଟ ଗଛ ବଞ୍ଚିଲା? ଦେଖିନା, ମୂଳରୁ ନେଇଥିଲେ, ମୂଳରୁ ନେଲେ କଣ? ଇଆଡ଼େ ଇଆଡ଼େ ଲଙ୍କା ଗଛ, ଲଙ୍କା ଗଛ ଜମା ଦେଇନ, ବାପ ଛୁଆ କେହି ଦେଇନ। ତାର ଗୋଟେ ମନ ଖରାପ ହବ ନା ନାଇଁ ମତେ କହ। ସେ ତ ପାଣି କୁଆଡ଼େ ଭିଡ଼ି ନଉଛି। ନୂଆ ମାଟି ଇଏ ଯେ ଏଠି କିଛି ହେଇନଥିଲା ନା। ଦେଖୁନା ଅନା, ପାଣି ଏଠି ପଳଉଛି କଣ। କୋଉଠି ଗୋଟେ ଇଏ ହେଲା, ସେଇଠି ଭାଙ୍ଗି ଯାଇଛି। ନଙ୍ଘା ପାଣି ଅଛି କିନ୍ତୁ ଆଉଥିଲା ନା। ମୁଁ ଏଟା ବାନ୍ଧିଦେଲି ତ ପାଣି ପଳଉଥିଲା ବା ସେ ତଳକୁ ବୋହିକି। ଏଟା ବାନ୍ଧି ଦେଇଛି। କିଏ ଗୁହ କୁଦିଲା?
କୋଉଠୁ?
ଏଇ ଗୁହ କିଏ କୁଦିଛି? ତମେ?
କୋଉଠୁ? ମୁଁ ସିଆଡ଼େ ଯାଇନି।
ଏଇ ବା କୁଦିଛ ଏଇଠି, ଇଆଡ଼େ ସିଆଡ଼େ ହେଇଛି।
ହୁଁ।
ଇଏରେ ଦେଇନ ପରା, ଯୋଉ ଟମାଟୋରେ, ଟମାଟୋରେ ଦିଆହବ।